ଲୋନ ପାଇଛୁ, 1999 ସାଲରେ ପାଇଥିଲୁ 8,000 ଟଙ୍କା। ତାପରେ ସେ କମ୍ପାନୀ ତ ଭାଙ୍ଗିଲା, ବିଜୁ ପଟ୍ଟନାୟକ ମଲେ। ମଲା ପରେ କମ୍ପାନୀ ବନ୍ଦ ହେଲା। ସେ ଟଙ୍କା କିଏ ମାଗିଲାନି କି ଦେଲେନି, ଲୋକ ରହିଲେନି। ହେଲା ସବାସ ଘର ଦ୍ୱାର କରି ଆମେ ଥିଲୁ। ଆଗ ମଧ୍ୟ ପ୍ରସ୍ତାବ ଦିଆହେଇଥିଲା, 8,000 ଟଙ୍କା ପାଇଛୁ, ଘର ଦ୍ୱାର ଥିଲୁ। ଯେଉଁମାନେ ଗଲେ ଦେଖାଦେଖି କଲେ, ମାପ ଚୁପ କଲେ, 8,000 ଦେଇଥିଲେ। ତ ମଲା, କିଏ ମାଗିବାକୁ ନାହିଁ, କିଏ ନେବାକୁ ନାହିଁ। ଆମେ ଥରେ ଦୁଇଥର ବି ବିଡ଼ିଓଙ୍କୁ ପଚାରିଲୁ ଆଇକିରି, ଜଣେ ଜମି ବିକିବାର ଥିଲା ତ ସେ ପଚାରିଲୁ, ସେ ପଟ୍ଟା ମାଗିଲୁ ବେଲା ଆଉ ସେତେ ତ ଦେଲୁ। ଆମେ ଆଦାୟ କରିବାକୁ ଆମେ ଚିଠି ହେଇନୁ, ଆମେ ଆଦାୟ କରିପାରିବୁନି, ତୁମେ ବ୍ୟାଙ୍କରେ ଜମା କରିଦିଅ, ଯେତେବେଳେ କହିବେ ସେ ଆଦାୟ କରିଦେବ। ଆଉ କିଏ ଦେଉଛି? ଆଉ ବିଡ଼ିଓ ରାତିରେ ପଚାରି ହେବ।
ଏ ଯେତେବେଳେ କି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଓଡ଼ିଶା ରୁରାଲ୍ ହାଉସିଂ ଡେଭଲପମେଣ୍ଟ ଗରିବ ଶ୍ରେଣୀୟ ଲୋକମାନଙ୍କୁ ଋଣ ଦେବା ଏବଂ ଋଣ ଆଦାୟ କରିବା, ଯେଉଁଟାକି ହୁଡୁକୋ ଲୋନ୍ ଥିଲା, ହୁଡୁକୋ ଲୋନ୍ରେ ସବସିଡ଼ି ବି ଥିଲା, ସେଇ ପରିମାଣରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ଆମ ସେଇ ଓଡ଼ିଶା ରୁରାଲ୍ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ପ୍ରାୟ 2000 କୋଟି ଟଙ୍କା ବକେୟା ପଡ଼ିଛି, କିଛି ଚାକିରିଆ, କିଛି ବିଲ୍ଡର୍ସ ଆଉ କିଛି 1,31,000 ଚାଷୀମାନଙ୍କ ପାଖରେ। ଆଦାୟ ପାଇଁ ବର୍ତ୍ତମାନ ସବୁ ବିଭାଗକୁ ଚିଠି କରାଯାଉଛି। ଏଜୁକେସନ୍ କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ବିଭିନ୍ନ ଚାଷୀମାନଙ୍କ କଥା କୁହନ୍ତୁ, ବିଲ୍ଡର୍ସମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଆମର ଚିଠି ଯାଉଛି, ଟଙ୍କା କିଭଳି ଭାବେ ଆଦାୟ ହେବ। ସରକାରକୁ ମଧ୍ୟ ଆମେ ଜଣେଇଛୁ, ଆମର ଯେଉଁ ହାୟର ଅଧିକା ରେଟ୍ରେ ସୁଧ ଅଛି, ସେ ସୁଧକୁ କମେଇକି ଲୋକମାନେ କିଭଳି ଭାବେ ପରିଶୋଧ କରିବେ, ସେଇଥିପାଇଁ ଆମର ବ୍ୟବସ୍ଥା ଚାଲିଛି। ପ୍ରତି ମାସରେ ଆମର 20ରୁ 30 ଲକ୍ଷ ଟଙ୍କା ଆଦାୟ ହେଉଛି। ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଚାହୁଁଛୁ। ଯେଉଁଟାକି ଆମକୁ ଇଡ଼କୋ ଦେଇଥିଲା ଋଣ, ଆମ ସଂସ୍ଥା ସେ ଋଣ ପରିଶୋଧ କରିଦେଇଛି, କିନ୍ତୁ ଆମେ ସେ ବକେୟାରେ ଅଛୁ, ଯେଉଁଟାକି ଆମକୁ ଲୋକମାନେ ପରିଶୋଧ କରିବେ। ଆମେ ଯେଉଁ ସଂସ୍ଥାଠୁ ଋଣ ଆଣିଥିଲୁ, ସେ ସଂସ୍ଥାମାନଙ୍କରୁ ଋଣ ପରିଶୋଧ କରିଦେଇଛୁ। ପ୍ରାୟ 2000 କୋଟି ଟଙ୍କା ଆମେ ପାଇବୁ। ଏ ଯେଉଁ ଗରିବ ଶ୍ରେଣୀୟ ହୁଡୁକୋ ଲୋନ୍ ବାବଦରେ 1000 କୋଟି ଟଙ୍କା ଥିବ, ଅନ୍ୟାନ୍ୟ ବିଲ୍ଡର୍ସ, ଏ ଯେଉଁ ଏଜୁକେସନ୍ ଏ ବିଭାଗରୁ ଆମକୁ ଆଉ 1000 କୋଟି ଟଙ୍କା ଆସିବାର ଅଛି। ନିଶ୍ଚିତ ଭାବରେ ପରିଶୋଧ ହେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। OTS one time settlement ମଧ୍ୟ କରିକି ଆର ପରିଶୋଧର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। ଗତ ବୈଠକରେ ଆମର ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ପ୍ରସ୍ତାବ ଯାଇଛି ସରକାରଙ୍କୁ। ସରକାର ମଞ୍ଜୁର କଲେ ଆମେ ସେଇଟା ଅତି ଅଳ୍ପ ଦିନ ଭିତରେ ଲୋକମାନେ ପରିଶୋଧ କରିଦେବେ ବୋଲି କହୁଛନ୍ତି। ସେ ଟଙ୍କା ପାଇଁ ଆମେ ବ୍ୟବସ୍ଥା କରୁଛୁ।